ଜାଣିଛି, ସେ ଯାଉଛନ୍ତି ମିଠା ଆଣିବାକୁ। ଯେହେତୁ ଆଉ ସମୟ ଲେଟ୍ ହେଲା।
ତାଙ୍କର କୋମଳ କର ସ୍ପର୍ଶରେ, କୋମଳ ହାତ ସ୍ପର୍ଶରେ, ତାଙ୍କର ପଣତ କାନିର ସ୍ପର୍ଶରେ ଆମକୁ ଶାନ୍ତ କରିଦେଇଥାନ୍ତି। ଆମର ବିଭିନ୍ନ ଅଳି ଅଝଟକୁ ସେ ମଥାପାତି ସହି ଆମେ କେମିତି ସଠିକ ରାସ୍ତାରେ ଆଗକୁ ବଢ଼ିବା, ସେ ଆମକୁ ଶିଖେଇଥାନ୍ତି। ପୌଗଣ୍ଡ ଅବସ୍ଥାରେ ବା ଯେତେବେଳେ ଆମକୁ ଧୀରେ ଧୀରେ ଆମେ ବଢ଼ିଥାନ୍ତି, ଶୈଶବଟା ଆମଠାରୁ ଦୂର ହୋଇଯାଏ, ଆମେ ସେତେବେଳେ ବାହାର ଦୁନିଆରେ ପାଦ ଥାପନ୍ତି, ସେତେବେଳେ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି ଆମର ବାପା। ତେଣୁ କେହି କେହି ବାପାଙ୍କୁ ମଧ୍ୟ ପ୍ରଥମ ଦ୍ୱାର ଦେଇଥାନ୍ତି, କିନ୍ତୁ ଆମ ବୟସରେ ବର୍ତ୍ତମାନ ଆମେ ଜାଣିବା ପାଇଁ ପ୍ରଥମ ଗୁରୁ ଶୈଶବ ଅବସ୍ଥା ପାଇଁ ଭଗବାନ ଆମକୁ ମାଆକୁ ପଠେଇଛନ୍ତି। ପୌଗଣ୍ଡ ଅବସ୍ଥା ଆମକୁ ଯେତେବେଳେ ବାହାରେ ପାଦ ଥାପିବାର ବୟସ ଆସେ, ଆମେ ଯେତେବେଳେ ପାଠଶାଳାକୁ ଆସିବାକୁ ପ୍ରୟାସ କରିଥାନ୍ତି, ବାହାର ଦୁନିଆରେ ପାଦ ଥାପନ୍ତି, ସେତେବେଳେ ସୁରକ୍ଷା ପ୍ରଦାନ କରିଥାନ୍ତି ବାପା। କ'ଣ କରିବା, କ'ଣ ନ କରିବା, କ'ଣ କଲେ ଭଲ ଆମ ଭବିଷ୍ୟତ ପାଇଁ ହବ, କ'ଣ କଲେ ଆମେ ସମାଜରେ ଜଣେ ଭଲ ମଣିଷଟିଏ ହେଇପାରିବା, ଏ ବିଷୟରେ ବାପା ପରାମର୍ଶ ଦେଇଥାନ୍ତି। ଯେତେବେଳେ ଆମେ ତୃତୀୟ ସ୍ତରରେ ପାଦ ଥାପିଥାନ୍ତି, ଆମେ ଗାର୍ହସ୍ଥ୍ୟ ବା ଗୃହସ୍ଥ ଜୀବନ ଯାପନ କରିଥାନ୍ତି। ତା ପୂର୍ବରୁ ଆମର ଶିକ୍ଷାର ଆବଶ୍ୟକତା ହେଇଥାଏ। ଯେତେବେଳେ ଆମେ ଗୃହସ୍ଥ ଜୀବନକୁ ପଦାର୍ପଣ କରିବା, ସେତେବେଳେ ଆମକୁ
ଆସିଛନ୍ତି ବା ପୃଥିବୀକି ଆସିଛନ୍ତି, ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହୀତଳେ।
ଆମେ ସମସ୍ତେ ତାହା ପାଳନ କରିବୁ। ଯେ ପର୍ଯ୍ୟନ୍ତ ବିଦ୍ୟାଳୟ ଗୃହରେ ଅଛୁ, ସମସ୍ତେ ଶୃଙ୍ଖଳିତ ଭାବରେ ନିଜ ନିଜର କର୍ତ୍ତବ୍ୟ ପାଳନ କରିବୁ। ଧନ୍ୟବାଦ।
ଉଠିବାନି, ବସିକି କଲ୍ୟାଣ ମନ୍ତ୍ର କରିବା। ରାଷ୍ଟ୍ରଗୀତ ବେଳେ ଉଠିବା।
सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति।
ବନ୍ଦେ ମାତରମ୍।
ବନ୍ଦେ